ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣା ବେଳେ ସାମ୍ନାକୁ ଆସିଛି ସେହି ଅଞ୍ଚଳର ନାବାଳିକା ଅପହରଣ ମାମଲା। ବଳଙ୍ଗା ଥାନା ଅନ୍ତର୍ଗତ ମାଣ୍ଡିଆକୁଦ ଶୈଶାସନର ଜଣେ ନାବାଳିକାଙ୍କୁ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବାର ମାସେ ବିତିଥିଲେ ବି ନାବାଳିକାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏନେଇ ପରିବାର ଲୋକେ ପୁଣି ବଳଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଝିଅକୁ ପୋଲିସ ଖୋଜି ବାହାର କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ପହିଲି ରଜ ଦିନ ମୋ ଝିଅ କୁଆଡ଼େ ଗଲା ଯାଇକି ମୁଁ ବି ଚିହ୍ନ ଭିନ୍ନ ପାଇନି, କିଏ ନେଇଛି କ'ଣ କରିଛି। ମୁଁ ଆସି ଏଫଆଇଆର ଦେଲି ସାର୍ଙ୍କୁ। ସାର୍ କହିଲେ ହଁ ବୁଝିବା, ହଁ ବୁଝିବା। ଏବେ କହୁଛନ୍ତି ତମ ଝିଅ ବମ୍ବେରେ ଅଛି। ଆମେ କହିଲୁ ଆମେ ଟିକେଟ୍ କରିବୁ। ମୋ ପୁଅ ବି କହିଲା ମୁଁ ଟିକେଟ୍ କରିଦେବି, ତମେ ଯାଇକି ଖୋଜିକି ଆଣ। ସବୁ ପ୍ରକାର କହିକିରି ବି କାଲିକି କହିଲେ ଯିବେ ବୋଲି, ଆଜି କହୁଛନ୍ତି ତମେ ଇଏ କର।
45 ଦିନ ବାହାରୁ ଏଫଆଇଆର୍ ଆମେ ଦେଇଥିଲୁ, ଆମ କଥା ଶୁଣିଲେନି, କହିଲେ ବାହୁଡ଼ା ଅଛି, ଗୁଣ୍ଡିଚା ଅଛି। ତା ବିଷୟରେ ଏମିତି ଗଡ଼େଇ ଗଡ଼େଇ ସବୁଦିନ 4 ଦିନ 8 ଦିନ ଗଡ଼େଇ ଚାଲିଛନ୍ତି। ଆଉ କାଲିକି ଆମକୁ କହିଥିଲେ ପ୍ଲେନ୍ ଟିକେଟ୍ କର, ଆମେ ପ୍ଲେନ୍ ଟିକେଟ୍ କରିଛୁ, ଟ୍ରେନ୍ ଟିକେଟ୍ କରିଛୁ। ଯେ ଆମ କଥା କାଜି କହୁଛନ୍ତି କ୍ୟାନସଲ୍ କର 8 ଦିନ ପର୍ଯ୍ୟନ୍ତ, 8 ଦିନ ପରେ ତୁମ କଥା ବୁଝା ହେବ। ତଦନ୍ତ ରହିଛନ୍ତି, ଆମକୁ ସଠିକ ଖବର କହୁନାହାନ୍ତି।